ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଜି ଯେହେତୁ ରବିବାର, ତ ଛୋଟିଆ ଗୋଟେ କୁନି ଫିଷ୍ଟିଟେ ହେଉଛି। ବିଧବା କୁକୁଡ଼ା ଆଉ ମୟୂରଭଞ୍ଜର ଫେମସ୍ ମୁଢ଼ି। ଆମ ସାଥିରେ ଅଛନ୍ତି ଆମ ପ୍ରିୟ, ଅତି ପ୍ରିୟ, ତାଠୁ ପ୍ରିୟ ଜଗନ୍ନାଥ ଭାଇ, ଆଉ ଅତି ନିଜର ହିମାଂଶୁ ଭାଇ, ଆଉ ତାଠୁ ଚୁଟିଆ ହେଉଛି କାଳୁ, ଆଉ ଆପଣମାନଙ୍କର ଅତି ପ୍ରିୟ ଗୁଗୁଲି ମାନେ ମିଥୁନ। ତ ଚାଲନ୍ତୁ ଦେଖିବା କେମିତି ନିଆଁ ଲାଗୁଛୁ। ଆପଣମାନେ ଜାଣିନଥିବେ ନିଆଁ କେରକ ଲଗା ହଉଛୁ, ଚିକେନ କେରକ କଷା ହଉଛୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ବାହାରିଆ ଲୋକ ଦେଖିବେ।
ଆଉ କଟକ ଭୁବନେଶ୍ୱର ଲୋକ ଦେଖୁଛନ୍ତି, ଆପଣ ଜାଣିଥିବେ ଜଙ୍ଗଲ ଭିତରେ କେମିତି, ନଦୀ ଭିତରେ କେମିତି ହଉଛୁ। ବନ୍ଦ କର। ବର୍ତ୍ତମାନ ଆମ ନିଆଁ ଲାଗି ଯାଇଛି। ଜଗନ୍ନାଥ ଭାଇ ହାଣ୍ଡିରେ ମାଟି ଦେଇ ଦେଇଛନ୍ତି, କାହିଁକି ନା କଳା ହେନେ ଶୀଘ୍ର ଛାଡ଼ିଯିବ, ନନେ ଭାଉଜ ସିଆଡ଼େ ସୁଧିବେ। ରୁଷି ଆମର ରେଡି। ଆମେ ଗାଧେଇବା ପାଇଁ ଏବେ ଯିବୁ ନଦୀ। ଦେଖନ୍ତୁ ନଦୀ କିପରି ହେଇଛି।
ଏ ପାଣିଟି ଆସିଛି ଦେବକୁଣ୍ଡରୁ।
ଦେଖିପାରୁଥିବେ ଯେଉଁ କୁଳୁକୁଳୁ ନାଦରେ ବହି ଆସୁଥିବା ଏଇ ଜଳରାଶି ଗୁଡ଼ିକ ମା ଅମ୍ବିକାଙ୍କ ପାଦ ଦେଶରୁ ବହି ଆସିବା, ତାଙ୍କୁ ସ୍ପର୍ଶ କରି ବାହାରିକି ଆସିଛି ଏଇ ଜଳରାଶି।
କିସ ହେଲା?
ଦେଖୁଥିବେ ମୟୂରଭଞ୍ଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଗନ୍ତାଘର ରହିଛି, କିଭଳି ଭାବରେ ଦେଖାଯାଉଛି। ଆମ ଏଇଠି ଏବେ ପିକନିକ୍ ଚାଲିଛି। ତ ଚାଲନ୍ତୁ ଦେଖିବା, କିଛି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯିବା ଗାଧୋଇବା ପାଇଁ। ଆମର ଏବେ ଗାଧୁଆ ଷ୍ଟାର୍ଟ ହେଇଛି। ଗାଧୋଇ ସାରିଲେ ଆମେ ଖାଇବା। ଜଗନ୍ନାଥ ଭାଇ ଆମର ମାଜିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ମାଜାମୁଜି ସରିଲା ପରେ ଆମେ ହେଉଛୁ ଆଉ ଥରେ ବସେଇବୁ ଚିକେନ୍। ବର୍ତ୍ତମାନ ଆମ ମସଲା ହେଇଗଲାଣି, ବାକି ଖାଲି ଚିକେନ୍ ପଡ଼ିବାର ବାକି।
କାଳୁ ଆମର କଙ୍କଡ଼ା ଧରିବାରେ ବ୍ୟସ୍ତ, ଦେଖନ୍ତୁ। ମିଛୁଆଟା ଦେଖି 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 ଯାଉ କଙ୍କଡ଼ା, ନଦୀ କଙ୍କଡ଼ା କେନ୍ ଧରୁଛ ଜଣେ କାମ ନେଇ।
ଚିକେନ୍ କଷା ଅଧା ଅଧି କଷି ହେଇଗଲାଣି ମାତ୍ର। ବିଧବା କୁକୁଡ଼ା ନା ସଧବା ହେଇଯାଇଛି, ଟିକେ ନାଲି ନାଲି ଦେଖାଗଲାଣି। ଜଗନ୍ନାଥ ଭାଇ ଆମର ରୋଷେଇ କରିବାରେ ଲାଗିଛନ୍ତି, ଆଉ ଇଏ ମହାବ୍ୟକ୍ତି ଖାଲି ଖାଇବା ପାଇଁ ରେଡ଼ି। ଏବେ ଆମର ଚିକେନ୍ ହେଇଯାଇଛି, ଦେଖନ୍ତୁ ମୁଢ଼ି ଚିକେନ୍। ନେବଡ଼ା ବାବୁ ବସିଛନ୍ତି ଆମର। ଜଗନ୍ନାଥ ଭାଇ ଆମର ରୋଷେଇ ବାଢ଼ିବାରେ ଲାଗିଛନ୍ତି, ଆଉ ଜଣେ ଖାଇବା ପାଇଁ ହାତ ଧୋଇତେ ଯାଇଛି। କୁତୁ କୁତୁ ହେଉଛି। ଇଏ ହେଉଛନ୍ତି ସେଇ ଭାଇ।
ନହେଲେ ଏଇଠି ଥାଉ, ବାଡ଼ିବ ଝୋଳ।
ଆଉ ବାଡ଼ିବ, ଖାଇବ ଯିଏ ତା ଯାହା ଖାଇବ।
ହଁ, ଏଇ ତମେ ଭାତ ଖାଇବ, ଆଉ ଟିକେ ଝୋଳ ନେଇଗଲନି। ହଉ ଦିଅ, ଚଳିବ।
ଦେଖନ୍ତୁ।
ଦେ ଦେ ଦୀପନ, ମୁଢି ଦେ, ଇଏ ଦେ, ଜଲ୍ଦି ଜଲ୍ଦି ନାଗ ଆଉ।
ନା, ବର୍ଷା ହେନା ସରିଗଲା।
ବର୍ଷା ହେଲା ସରିଗଲା।
ସରିଗଲା, ଖାଇପାରିବ, ଧାଇଁବ ଖାଲି ଏଠି ସେଠିକି।
ଆଇଁଷ କରିବନି ମୁଢ଼ି, ଆଉ ଦିନ ପାଇଁ ସେଟା କାମ ଦେବ।
ରବିବାର ପାଇଁ ତ ଆଉ ଆର ରବିବାର।
5 କିଲିଆ ମୁଁ ଏଇ ଜାର ଗୋଟେ ରଖିଦେବା।
ଭାଇ ଆମର ଥରେ ଭାତ ଖାଇସାରିକି ପୁଣି ଆଉ ଥରେ ମୁଢ଼ି ଖାଇସାରିକି ପୁଣି ଆଉ ଥରେ ମୁଢ଼ି ନେଲେ।
ଆଉ ବେଜିତ କରନି।
ବେଜିତ ନା, ଖାଇବା କଥା ଖାଇବୁ।
ଆଉ ଦେଇକି।
ଦେଖୁଛନ୍ତି ତ, ଆମର ପାଣି ମାନେ ନଦୀର ପାଣି ଯାଉଛୁ, କିନ୍ତୁ ପାଣି ଅଭାବ। ଆମର ପାଣି ବଦଳ ଥଣ୍ଡା ପିଆ ଚାଲିଛି। ଥଣ୍ଡା ନା ମିଶେଇ ଦଉଛୁ ଟିକେ। ଦେଖନ୍ତୁ, ଆଉ ନହେଲେ ଆପଣମାନେ ଭାବିବେ କି।
ଆଉ ଗୋଟେ ଖୋଲ।
ପିଇଦେ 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 ଆଗେ।
ସେଠି ପିଇଦେ, ସେଠି ପିଇଦେ।
ଏଇ କଙ୍କଡ଼ା ଯୋଉକୁ ଆମେ ଧରିଥିଲେ, ଖାଇସାରିବା ପରେ କଙ୍କଡ଼ା ଚଟୁଣି। ଦେଖିଥାନ୍ତୁ କଙ୍କଡ଼ାର ଚଟୁଣି କରୁଛୁ କିଏ। ଲୁଣ ଟିକେ ଦିଅ।
ନା, ଲୁଣ।
ଦେଖନ୍ତୁ କଙ୍କଡ଼ା କେମିତି ଧରା ଯାଉଛି।
ଏଇରକ ଝୁଲିକି ଥିବ, ଖସିବନି।
ଏଇଟା।
ଆଉ ତାକୁ ଯଦି ତଳେ ରଖିଦବ, ସେ ଧୀରେ ଛାଡ଼ିଦବ। ତଳେ ରଖିଦିଅ, ଛାଡ଼ିଦବ ତାକୁ।
ମୁଁ ଜାଣିଛି।
ତଳେ ରଖିଦେନା।
ବର୍ତ୍ତମାନ ଏଇ ପାଣିରୁ ମୁଁ ତାକୁ ଆଣିଛି ଛାଣି। ଦେଖନ୍ତୁ, ଏଇଠି ପୁରା ଆଣିକି ଦେଲି ମୁଁ ଛାଡ଼ି।
ଦେଖ, ସେ ଛାଡ଼ିଦବ।
ଏଇ ଦେଖ ଛାଡ଼ି।
ଛାଡ଼ିବ ନାଇଁ।
ନା ରୋ, ହଲାଉଛୁ ହଲାଉନି, ଦେଖ, ସାଙ୍ଗେ ସାଙ୍ଗେ ଛାଡ଼ିଦବ, ଦେଖିଲ।
ଏ ବାବା। ଛାଡ଼ିବ ନାଇଁ ସିଏ।
ଧର।
କେରା ନାହିଁ, ଆଉ ଧରିବନି।
ଆଉ ପାରିବନି।
ଆଉ ଧରିବନି, କିନ୍ତୁ ପାଣିଲ ପହଞ୍ଚିଲା ପରେ ଫେର ଧରିନବ।
ତା ପାଖରେ ଦିଅ।
ମାଳ ଧରିବ।
ତା ଭାଗ୍ୟଟା ଭଲ ଅଛି ନା।
ଆମେ ଖାଲି ଖାଇ ସାରିଥିଲେ ଘରକୁ ପଳେଇବା, ନହେଲେ ତତେ କିସ କରିଥାନ୍ତେ ଜାଣିଥାନ୍ତୁ।